ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ଯେଉଁ ହବିଷ୍ୟାଳିମାନେ ଆଜି ସଂକଳ୍ପ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ ସହିତ ସୁରୁଖୁରୁରେ ଭକ୍ତମାନେ କିଭଳି ଭାବରେ ମହାପ୍ରସାଦ ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ପ୍ରବଳ ଭକ୍ତ ତଥା ହବିଷ୍ୟ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ କରିଛି। କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଏହି କଟକଣା ଶ୍ରୀମନ୍ଦିର ସେବକ ଏବଂ ସେବକଙ୍କ ପରିବାର ସଦସ୍ୟଙ୍କ ପାଇଁ ଲାଗୁ ହେବନି। ଶ୍ରୀମନ୍ଦିର ପ୍ରଶାସନ ଏନେଇ ସୂଚନା ଦେଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବା ପାଇଁ ଯାଉଛି ଏବଂ ହବିଷ୍ୟାଳିମାନଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଏଥରର କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ କେତେ ସଂଖ୍ୟାରେ ହବିଷ୍ୟାଳିମାନଙ୍କର ସମାଗମ?
ନାଇଁ, ଦେଖନ୍ତୁ, ସରକାରୀ ଯୋଉ ଆୟୋଜନ କରାଯାଇଛି ଯୋଉ ହବିଷ୍ୟାଳୀ ମାନଙ୍କ ପାଇଁ, ସେ ସଂଖ୍ୟା ହେଉଛି 2500, ଯେଉଁମାନଙ୍କ ପାଇଁ 5ଟି ଯୋଉ ହବିଷ୍ୟାଳୀ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ସେଠାରେ ସେମାନଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା ହେଇଛି। ସକାଳ ମାନେ ଭୋର 3ଟାରୁ, ରାତି 3ଟାରୁ ଉଠି ସେମାନେ ସ୍ନାନ କରିବା ଠାରୁ ପୁଣି ସେଜକୁ ଯିବା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏକ ଗୁରୁ ଦାୟିତ୍ୱର ସହିତ ସରକାର ଏକୁ ନିର୍ବାହ କରୁଛନ୍ତି। ଆଜି ନୁହେଁ, ବିଗତ ଅନେକ ବର୍ଷ ହେଲାଣି ଏ କାର୍ଯ୍ୟ ହୋଇଆସୁଛି। କାରଣ ଯେଉଁ ହବିଶାଳୀମାନଙ୍କ ପାଇଁ ରାତି 3ଟାରୁ ସ୍ନାନ କରିବା ଠାରୁ, ଚଉରା ମୂଳରେ ରାଇ ଦାମୋଦର ପୂଜା ଠାରୁ ଏବଂ ସେମାନେ କିଭଳି ଭାବରେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ କର୍ମକର୍ତ୍ତାଙ୍କ ଦ୍ୱାରା ଶ୍ରୀମନ୍ଦିର ଆସିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ମହାପ୍ରସାଦ ସେବନ କରିବେ, ସନ୍ଧ୍ୟା ସମୟରେ ଭାଗବତ ପାଠ ଶ୍ରବଣ କରିବେ, ଏ ସବୁର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। କିନ୍ତୁ ଏ 2500 ବ୍ୟତୀତ ଆଉ ରହିଲେ 40,000ରୁ 60,000 ଯେଉଁ ହବିଷ୍ୟାଳୀମାନେ ପୁରୀ ସହରର ବିଭିନ୍ନ ମଠ ମନ୍ଦିରମାନଙ୍କରେ ଏବଂ ସେବାୟତମାନଙ୍କର ଘରେ ଏବଂ କିଛି ଘରୋଇ ଘରେ ସେମାନେ ଅବସ୍ଥାନ କରନ୍ତି, ବ୍ରତ କରନ୍ତି। ସେ ସଂଖ୍ୟା ହେଉଛି ହଜାର ହଜାର ସଂଖ୍ୟା ନୁହେଁ, ତାକୁ କୁହାଯିବ ଅଧ ଲକ୍ଷ ସଂଖ୍ୟା। ଅର୍ଥାତ୍ 40,000ରୁ 60,000 ସେ ଯେଉଁ ହବିଷ୍ୟାଳୀମାନେ ପୁରୀରେ ଅବସ୍ଥାନ କରିଥାନ୍ତି ଏବଂ ସେମାନଙ୍କ ପାଇଁ ଏକ ବ୍ୟବସ୍ଥା କରାଯାଉଛି, ଯାହା ଗତକାଲି ଆମକୁ ନ୍ୟୁଜ୍ 7କୁ ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳ ଏକ ସୂଚନା ଦେଇଥିଲେ ଯେ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯିବ ଏବଂ ସେ ବ୍ୟବସ୍ଥାଟି ଏଇ ଶ୍ରୀମନ୍ଦିର ମଧ୍ୟ ଏଇ ଯେଉଁ ସିଂହଦ୍ୱାର ପାଖରୁ କରାଯିବ, ସାତ ପାହାଚ ପାଖରୁ କରାଯିବ ସେମାନେ ଶୃଙ୍ଖଳିତ ଦର୍ଶନ ପାଇଁ। ଦ୍ୱିତୀୟ ବ୍ୟବସ୍ଥାଟି ହେଉଛି ଆସନ୍ତାକାଲିଠାରୁ ଦୁଇ ଦ୍ୱାରକୁ ବନ୍ଦ କରିଦିଆଯିବ। ଆସନ୍ତାକାଲି ଅର୍ଥାତ୍ 18 ତାରିଖ ଠାରୁ ଦୁଇ ଦ୍ୱାରକୁ ବନ୍ଦ କରିଦିଆଯିବ। ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ ସାଧାରଣ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ଉଦ୍ଦେଶ୍ୟରେ ଯିବା ଉଦ୍ଦେଶ୍ୟରେ ବନ୍ଦ କରିଦିଆଯିବ। କିନ୍ତୁ ତିନି ଦ୍ୱାର, ସିଂହଦ୍ୱାର ବ୍ୟତୀତ ବାକି ଆଉ ଯେଉଁ ତିନି ଦ୍ୱାର ରହିଲା, ସେ ତିନି ଦ୍ୱାରକୁ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବରେ କହି ରଖିବା ଆମେ ଏଇଠି ଯେ ରାଜ୍ୟ ସରକାରଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ଯେ ଆମେ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିବୁ, ସେ ନିର୍ବାଚନୀ ଯୋଉ ଇସ୍ତାହାର ତାର ତ ଠିକ ଶପଥ ଗ୍ରହଣ ପୂର୍ବରୁ କାର୍ଯ୍ୟକାରୀ କରାଗଲା। ଚାରିଦ୍ୱାର ଖୋଲାଗଲା, ଭକ୍ତମାନେ ଗଲେ, ଆସିଲେ, ଦର୍ଶନ କଲେ, କୌଣସି ଅବ୍ୟବସ୍ଥା ନାହିଁ, ଶୃଙ୍ଖଳିତ ଦର୍ଶନ ହେଲା। ଏବେ କଣ ସେଇ ଯୋଉ ପୁରୁଣା ଷଡ଼ଯନ୍ତ୍ର କାମ କଲା କି? ଯୋଉ ପୁରୁଣା ଷଡ଼ଯନ୍ତ୍ର ଯାହା ଚାରିଦ୍ୱାର ତିନି ଦ୍ୱାର ବନ୍ଦ ରହୁଥିଲା, ଗୋଟିଏ ଦ୍ୱାର ଖୋଲା ଥିଲା, ଏବେ ବର୍ତ୍ତମାନ ଦୁଇ ଦ୍ୱାର ଖୋଲା ରଖି ଦୁଇ ଦ୍ୱାର ବନ୍ଦ କରାଗଲା। ମୁଁ ଆପଣଙ୍କୁ ଟିକେ ମନେ ପକେଇବା ପାଇଁ ଚାହେଁ, କାରଣ କୋଭିଡ ସମୟରେ କୋଭିଡର ଆଳ ଦେଖେଇ ଯେତେବେଳେ ଶ୍ରୀମନ୍ଦିର ବନ୍ଦ କରାଯାଇଥିଲା, ଏବେ ଚାରି ଦ୍ୱାର ବନ୍ଦ ଥିଲା, ତାପରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଲା ସେତେବେଳେ ତିନି ଦ୍ୱାରକୁ ବନ୍ଦ କରିଦିଆଗଲା ଭକ୍ତଙ୍କର ପ୍ରବେଶ ପଥ ପାଇଁ, କିନ୍ତୁ ଗୋଟିଏ ଦ୍ୱାର ଦେଇ ପ୍ରବେଶ କଲେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କଲେ। ଆଜି ସେଇଭଳି ସ୍ଥିତି ଉପୁଜିଛି। କାର୍ତ୍ତିକ ମାସର ଆଳ ଦେଖାଇ ଏବେ ବର୍ତ୍ତମାନ ସିଂହ ଦ୍ୱାରକୁ, ପଶ୍ଚିମ ଦ୍ୱାରକୁ ପ୍ରବେଶ ପାଇଁ ଖୋଲାଯାଇଛି, କିନ୍ତୁ ଏବଂ ଦୁଇ ଦ୍ୱାରକୁ ବନ୍ଦ କରାଯାଇଛି। କିନ୍ତୁ ଏହା ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି। ଯଦି ଭବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ତାହେଲେ ଦୁଇ ଦ୍ୱାରକୁ ବନ୍ଦ କରିବାର ଆବଶ୍ୟକତା କ'ଣ ରହିଛି? ଯଦି ସେବାୟତମାନେ, ଯଦି ସେବାୟତ ପରିବାର ସଦସ୍ୟମାନେ ଚାରି ଦ୍ୱାର ଦେଇ ସେମାନେ ପ୍ରବେଶ କରିବେ ଆଉ ପ୍ରସ୍ଥାନ କରିପାରିବେ, ତାହେଲେ ଭକ୍ତମାନେ କାହିଁକି ଯାଇପାରିବେ ନାହିଁ? ଭକ୍ତମାନେ ଚାରି ଦ୍ୱାର ଦେଇ କାହିଁ ପ୍ରବେଶ କରିପାରିବେ ନାହିଁ, କାହିଁ ପ୍ରସ୍ଥାନ କରିପାରିବେ ନାହିଁ? ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ।
ଯଦି କିଛି ସମ୍ପ୍ରଦାୟର ସେମାନେ ଭିତରକୁ ପ୍ରବେଶ କରିପାରିବେ, ଭକ୍ତ କାହିଁ ଯାଇପାରିବେ ନାହିଁ? ତେଣୁ ଇଏ ପ୍ରଶ୍ନବାଚୀ ସହିତ ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେଉଛି ଯେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଭିତରକୁ ପ୍ରବେଶ କରିବେ, କିନ୍ତୁ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନାହିଁ। ଏ କଥା ଆଜି କହୁନାହୁଁ ଆମେ ଅନେକ ଦିନରୁ କହୁଛୁ ଯେ ଯେଉଁମାନେ ଭିତରକୁ ଯାଆନ୍ତି ତା ମଧ୍ୟରୁ 30% ଲୋକ, 30% ଭକ୍ତ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନାହିଁ। କିଏ ବେଢ଼ା ଦର୍ଶନ କରନ୍ତି, କିଏ ମହାପ୍ରସାଦ କ୍ରୟ ପାଇଁ ଯାଆନ୍ତି। ସମସ୍ତଙ୍କର ବିଭିନ୍ନ ପ୍ରକାରର ତା ଭିତରେ ଯେଉଁ ଆନନ୍ଦ ବଜାର ଭିତରେ ଯେଉଁ ଅମୁଣିଆ ମହାପ୍ରସାଦ ଅଛି, ଯେଉଁମାନେ ଆସିଲେ ଘରେ କିଛି ଶୁଭ କାମ ହେଇଥାଏ ସେଥିପାଇଁ ମଧ୍ୟ ଯାଇଥାନ୍ତି। ସେମାନେ ଏବେ କୋଉ ପଟେ ଯିବେ? ସେମାନେ କୋଉ ରାସ୍ତା ଦେଇ ଯିବେ? ସେମାନେ କ'ଣ ଏଇ ଲାଇନରେ ଯିବେ? ଯାହାର 2 ମିନିଟର କାମ ଅଛି ଆନନ୍ଦ ବଜାରରେ, ସେ ଟିକେ ମହାପ୍ରସାଦ କ୍ରୟ କରି ଆଣିଲେ ତାର ଘରେ ଶୁଭ କାମ ହେବ, ସିଏ କ'ଣ ଏଇ ଲାଇନରେ ଠିଆ ହେବ? ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ, ଇଏ ସବୁଠାରୁ ବଡ଼ ଅସନ୍ତୋଷ ଦେଖାଦେଲାଣି। କିନ୍ତୁ ସବୁଠାରୁ ଏବେ ବର୍ତ୍ତମାନ ନିଷ୍ପତ୍ତି ହେଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆମେ ଆହୁରି ଥରେ କହି ରଖୁଛୁ, ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। କାରଣ ଯେଉଁ ହବିଷ୍ୟାଳୀମାନେ ବ୍ରତଧାରୀ ବୃଦ୍ଧାମାନେ ସେମାନେ ଆସିବେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ସିଂହଦ୍ୱାରେ, ପଶ୍ଚିମ ଦ୍ୱାରେ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା ହେବ। ସେମାନଙ୍କୁ ଭିତରକୁ ନିଆଯିବ ଏବଂ ସେମାନେ ଦର୍ଶନ କରିବେ ଏବଂ ସେମାନଙ୍କୁ ଶୃଙ୍ଖଳିତ ଭାବେ ବାହାର କରିବା ପାଇଁ କାଲି ଜିଲ୍ଲାପାଳ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି ନ୍ୟୁଜ୍ 7ରେ, ଯାହା କହିଛନ୍ତି ଯେ ହବିଷ୍ୟାଳୀମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମାନେ ସ୍ୱେଚ୍ଛାସେବୀମାନେ କୁହନ୍ତୁ, ଯେଉଁମାନେ ମନ୍ଦିର ପୋଲିସ କୁହନ୍ତୁ ଏବଂ ତା ସହିତ ଯେଉଁମାନେ ଅଛନ୍ତି, ଯେଉଁ ଯବାନମାନେ ଅଛନ୍ତି, ମୁତୟନ ଅଛନ୍ତି, ସେମାନେ ସହଯୋଗ କରିବେ। ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ। କାରଣ ଆମେ ଦେଖିଛୁ ଯେଉଁ ସମୟରେ ଯେ ସିଂହଦ୍ୱାର ଦେଇ ପ୍ରବେଶ କରିବାର ଥିଲା, ତିନି ଦ୍ୱାର ବନ୍ଦ ଥିଲା, ଏହା ଗତ ବର୍ଷର କଥା। ତା ଭିତରେ ଅନେକ ବୃଦ୍ଧା ଯେଉଁ ହବିଷ୍ୟାଳୀମାନେ ଅଣନିଶ୍ୱାସୀ ହୋଇଛନ୍ତି ଏବଂ ତା ଭିତରେ ମଧ୍ୟ ଡାକ୍ତରଖାନାକୁ ମଧ୍ୟ, ପୁରୀ ବଡ଼ ମେଡିକାଲକୁ ମଧ୍ୟ ସେମାନେ ବୁହା ହୋଇଛନ୍ତି। ସେଭଳି ସ୍ଥିତି ନ ଉପୁଜୁ, ତାହା ନିଶ୍ଚିତ ଭାବରେ ଏକ ଶୃଙ୍ଖଳିତ ବ୍ୟବସ୍ଥାକୁ ଆମନ୍ତ୍ରଣ କରିବ। ଯଦି ସେଭଳି ବ୍ୟବସ୍ଥା ଉପୁଜିଲା, ଯେଉଁ ହବିଷ୍ୟାଳୀମାନେ ସେମାନେ କୌଣସି ଯେଉଁ ମାନେ ଯୁବକ ନୁହନ୍ତି, ଯେଉଁ ହବିଷ୍ୟାଳୀ ବ୍ରତଧାରୀମାନେ ସେମାନେ ହେଉଛନ୍ତି ବୃଦ୍ଧା, ଯେଉଁମାନଙ୍କର ପରିଣତି ବୟସ, ଯେଉଁମାନଙ୍କର ବୃଦ୍ଧା ବୟସ, ସେଇ ବୟସରେ ସେମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଆସିବା ପାଇଁ ଭିତରକୁ ଯାଇଥାନ୍ତି। ତା ଭିତରେ ଯଦି ସେମାନେ ଅଣନିଶ୍ୱାସୀ ହେଇଯିବେ ଅବ୍ୟବସ୍ଥାରେ, ସେମାନେ ଯଦି ଗହଳି ଭିତରେ ଚାପି ହେଇଯିବେ, ତା ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି କରିବ। ତା ନିଶ୍ଚିତ ଭାବରେ ତାକୁ ମଧ୍ୟ ମନ୍ଦିର ପ୍ରଶାସନ ଧ୍ୟାନ ଦେବା ଦରକାର ଏବଂ କେବଳ ସେମାନଙ୍କୁ ଶ୍ରୀମନ୍ଦିର ଭିତରେ।
ନିହାତି ଭାବରେ ସମସ୍ତ ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ପ୍ରତ୍ୟେକ ହବିଷ୍ୟାଳୀମାନେ କିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ଶୃଙ୍ଖଳିତ ଭାବରେ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ। ଇଏ ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।